କେତେ ଗଭୀରକୁ ଯାଇଛି ଲ୍ୟାମ୍ପସ୍ ଦୁର୍ନୀତିର ଚେର? ସମୟ ଗଡୁଛି ଆଉ ଦୁର୍ନୀତିର ଗୁମର ଫିଟୁଛି। 34ଟି ଭୂତ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ହେରଫେର। କୋଟି କୋଟି ଟଙ୍କାରେ ଅଏସ କରୁଛନ୍ତି କର୍ମଚାରୀ ଏବଂ ସମବାୟ ବାବୁ। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାୟବ ଘଟଣା ପରେ ପୁଣି ସାମ୍ନାକୁ ଆସିଛି ଭୂତ ଆକାଉଣ୍ଟ କରି ଟଙ୍କା ଚୋରି ଭଳି ସାଂଘାତିକ ସତ। ମାଥିଲି ବହୁମୁଖୀ ସମବାୟ ସମିତି ତଥା ଲ୍ୟାମ୍ପସରେ 18,000ରୁ ଅଧିକ ଆକାଉଣ୍ଟଧାରୀଙ୍କ ମଧ୍ୟରୁ 34ଟି ଭୂତ ଆକାଉଣ୍ଟ ରହିଛି। କିରଣ କୁମାର ଜେନା, ବିଜୟ ସମରଥ, ଏମ୍ ଅରୁଣା ରାଓ ଏବଂ ଏମ୍ ଗୀତା ନାମକ ଆକାଉଣ୍ଟଧାରୀଙ୍କ ନାଁ କି ଗାଁର କିଛି ଠିକଣା ନାହିଁ, କିନ୍ତୁ ସେମାନଙ୍କ ନାଁରେ ହେରଫେର ହୋଇଛି 18 ଲକ୍ଷରୁ ଅଧିକ ଟଙ୍କା। ତେବେ ବଳକା 30 ଜଣଙ୍କ ନାଁରେ କେତେ ଅର୍ଥ ଆତ୍ମସାତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି ଆଦିବାସୀ ନେତା।
ଏମ୍ଡି ଯିଏକି ଅଛନ୍ତି ମାଥିଲି ଲ୍ୟାମ୍ପସର ସନ୍ତୋଷିନୀ ପରିଡ଼ା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ, ସେ ଜଣେ ଡିଓ ନଥାଇ ମଧ୍ୟ ସେ ନେଇକି ଜଣେ ବିଏମ୍ଙ୍କର ସହାୟତାରେ ସେ ନେଇକି ଏମ୍ଡି ପୋଷ୍ଟ ରଖି ଯେତେ ପ୍ରକାର ନେଇକି ଦୁର୍ନୀତି କଲେ ମଧ୍ୟ, ଆପଣଙ୍କର ସାର ଦୁର୍ନୀତି କୁହନ୍ତୁ, ପାଖାପାଖି ଗତ ବର୍ଷ 26 ଲକ୍ଷ ଟଙ୍କାର ସାର ଦୁର୍ନୀତି ହେଇଛି, ତାର ମଧ୍ୟ ତଦନ୍ତ ସାପେକ୍ଷ ସେ ଏପର୍ଯ୍ୟନ୍ତ ସେଟା ବି ତଦନ୍ତ ହେଇପାରିଲା ନାହିଁ।
34ରୁ 4 ଜଣଙ୍କର ନାଁରେ 18 ଲକ୍ଷ ଉର୍ଦ୍ଧ୍ୱ ଉଠାଇ ପାରୁଛନ୍ତି, ମାନେ ବାକି ଅନ୍ୟମାନଙ୍କ ନାଁରେ କେତେ କୋଟି କୋଟି ଟଙ୍କାର ଏମିତି ଉଠାଣ ହେଇଛି। ତେଣୁ କହିବାର କଥା, ବାରମ୍ବାର ତଦନ୍ତ ହେଉଛି, ବିଭିନ୍ନ ପ୍ରକାର ଦାବି ହେଉଛି, ଇନକ୍ୱାରି ହେଉଛି, ଅଡ଼ିଟ୍ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କଲପ୍ରିଟମାନଙ୍କୁ ଲାଇମ୍ ଲାଇଟ୍କୁ ଅଣାଯାଉନି କି କୌଣସି ଦୃଷ୍ଟାନ୍ତମୂଳକ କୌଣସି ପଦକ୍ଷେପ ନିଆଯାଉନାହିଁ।
ମାଥିଲି ଲ୍ୟାମ୍ପସରେ ମାଳମାଳ ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ ସମବାୟ ବିଭାଗ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ କୋଟି କୋଟିର ହେରଫେର ପଛରେ ବିଭାଗୀୟ ବଡ଼ବଡ଼ିଆ ବାବୁଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ସମାଜସେବୀ। ସେପଟେ 34 ଜଣଙ୍କ ନାଁରେ ଭୂତ ଆକାଉଣ୍ଟ ଘଟଣାର ତଦନ୍ତ ଚାଲିଛି ଏବଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସହକାରୀ ନିବନ୍ଧକ ସଞ୍ଜୟ କୁମାର ଦାସ।
ଗୋଟେ ସମବାୟ ସମିତିରେ ଯିଏ ମୁଖ୍ୟ ହେବେ, ତାଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକ ଏବଂ ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ବି ରହିବାର ଅଛି। ସେମିତିକା ଯଦି ଲୋକ ଯଦି ଗୋଟେ ଲ୍ୟାମ୍ପର ମୁଖ୍ୟ ହେବେ, ତାହେଲେ ଲ୍ୟାମ୍ପଟା ଠିକ୍ ଚାଲିପାରିବ। ମାଥିଲିରେ ତାର ବ୍ୟତିକ୍ରମ ହେଉଛି ଆଉ ମାଥିଲି ଲ୍ୟାମ୍ପସରେ ଘୋଟାଲା ବଢ଼ି ବଢ଼ି ଚାଲିଛି ସିନା ସରିବାର ନା ନେଉନାହିଁ।
ଅବଗତ ଅଛୁ। ଆମର ଇନକ୍ୱାରି ଅଫିସର ନିଜେ ଡିଆର୍ସିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନକ୍ୱାରି ଅଫିସର ନିଜେ ଏଆର୍ସିଏସ୍ ଆଉ ଜଣେ ଆମର ଏସ୍ଆର୍ସିଏସ୍ ଜଣେ ଇନକ୍ୱାରି କରିକି ତଦନ୍ତରୁ ଦେଖିଲେ ଯେ 34 ଜଣ ବେନାମୀ ଆକାଉଣ୍ଟ ଅଛି। ତେଣୁ ଇନକ୍ୱାରି ବର୍ତ୍ତମାନ ଚାଲୁଛି, କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ତା ଦେହରୁ ଦୋଷୀ ସାବ୍ୟସ୍ତ ଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଅନୁଯାୟୀ।
ସମୟ ବଢ଼ୁଛି, ବହୁ ଚର୍ଚ୍ଚିତ ମାଥିଲି ଲ୍ୟାମ୍ପସ୍ ଦୁର୍ନୀତିର ତାଲିକା ମଧ୍ୟ ଲମ୍ବି ଲମ୍ବି ଯାଉଛି। ଗୋଟିଏ ପରେ ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଗକୁ ଖରିଫ ଚାଷ ପାଇଁ ଗରିବ ଚାଷୀ ବିହନ ଏବଂ ସାର ପାଇବେ କେମିତି? ଚାଷ କାମ ପାଇଁ ସେମାନଙ୍କୁ ସଠିକ୍ ସହଯୋଗ ମିଳିବ ତ? ଏଭଳି ବଡ଼ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।